57 ବର୍ଷରେ ଯାଜପୁର ଜିଲ୍ଲା ଜାରକା ଦୁର୍ଗା ପୂଜା। ଚଳିତ ବର୍ଷ ମହାଆଡ଼ମ୍ବରରେ ମାଙ୍କ ପୂଜା କରାଯାଉଛି। ଆଜି ବିଜୟା ଦଶମୀ ଅବସରରେ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଭକ୍ତଙ୍କ ଭିଡ଼। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ପୂଜା ମଣ୍ଡପ। ଏଠାରେ କିଭଳି ରହିଛି ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆଜି ପୂଜା ମଣ୍ଡପ ଗୁଡ଼ିକରେ ମହାମାୟାଙ୍କର ବିଜୟା ଦଶମୀ ଉତ୍ସବ। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଜାରକା ପୂଜା ମଣ୍ଡପରେ। ସିଧାସଳଖ ଦେଖିପାରୁଥିବେ ମାଙ୍କର ବିଜୟା ଦଶମୀର ଯେଉଁ ପୂଜା ରୀତିନୀତି ଚାଲିଛି ଏବଂ ସକାଳୁ ଭକ୍ତମାନେ ମଧ୍ୟ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ସିଧାସଳଖ ଯଦି ଦେଖିବା ଯେ ଆଜି କ'ଣ ରହିଛି ମାଙ୍କର ବିଶେଷ ରୀତିନୀତି ଏବଂ ପୂଜାର୍ଚ୍ଚନା, ପୂଜା ମଣ୍ଡପର ପୂଜକଙ୍କ ଠାରୁ ପଚାରି ବୁଝିବା ନା ଦେଖିବେ କ'ଣ ରହିଥିଲା ଆଜି ମାଙ୍କର ପୂଜାର୍ଚ୍ଚନା।
ଆଜି ସକାଳ ପ୍ରଥମ ପ୍ରହରରେ ସୂର୍ଯ୍ୟ ପୂଜା ଏବଂ ଅପରାଜିତା ପୂଜା ଆଉ ପୂର୍ଣ୍ଣାହୁତି ସାରି ବିସର୍ଜନ କଲୁ। ଦଶହରାର ଦଶବିଧିକି ବିସର୍ଜନ କଲୁ।
ବର୍ଷ ସାରା ଶାନ୍ତି ମିଳେ। ମାଙ୍କ ଆଶୀର୍ବାଦ ନେଇକି ସବୁ ବର୍ଷ ଆମେ ଯାଉ। ମାଙ୍କ ଦୟାରୁ ଆମର ସବୁ କୁଶଳ ହୁଏ। ଆଉ ମା ଜଗତଜନନୀ, ମା ଦୁର୍ଗା ମା ସବୁ ବର୍ଷ ଏମିତି ଆସନ୍ତି, ଭକ୍ତମାନଙ୍କର ଦୁଃଖ ଶୁଣନ୍ତି, ମୋର ମଧ୍ୟ ଶୁଣିଛନ୍ତି।
ଦୁଃଖ ତ ନିଶ୍ଚୟ ରହୁଛି, ଯେହେତୁ 4 ଦିନ ଧରି ଆମେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା କରି ଚାଲିଥିଲୁ। ଆଉ ଆଜି ଯେତେବେଳେ ମା ମେଲାଣି ନେଲେ, ପ୍ରକୃତରେ ସେଟା ଅଟୋମେଟିକାଲି ଆଧ୍ୟାତ୍ମିକ ଭାବରେ ଆମକୁ ଦୁଃଖ ଲାଗୁଛି।
ଆମର ଧର୍ମଶାଳା ମଧ୍ୟ ଏଇ ଯୋଉ ପୂଜା ହେଲା, ଶାନ୍ତି ଶୃଙ୍ଖଳା ଏବଂ ଭକ୍ତିମୟ ପରିବେଶରେ ସମ୍ପୂର୍ଣ୍ଣ ହେଇଛି। ଆଉ ବହୁତ ଖୁସି ଲାଗିଲା। 4 ଦିନ ଧରି ଯୋଉ ମାଙ୍କର ପୂଜା ବହୁତ ଖୁସି ଲାଗିଲା, ଆତ୍ମସନ୍ତୋଷ ଦେଲା। ଏବଂ ମାଙ୍କର ଆଜି ଯୋଉ ବିଦାୟ ମା ନେଲେ, ଏଥିପାଇଁ ନିଶ୍ଚିତ ଭାବରେ ଆମେ ଦୁଃଖ ରହିବ ମନ, ଏ ଦୁଃଖ ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟେ ବର୍ଷ।
ଏ ବର୍ଷର ପୂଜା ଏକ ନିଆରା ପୂଜା। ସବୁଦିନେ ଆମର ଏଇ ମଣ୍ଡପ ପାଖରେ ଥିବା ପଡ଼ିଆରେ ପିଲାମାନଙ୍କ ପାଇଁ, ଆମ ଏଇ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ପାଇଁ କିଛି ଦେଖିବାର ଏବଂ ଉପଭୋଗ କରିବାର ମାହୋଲ ସୃଷ୍ଟି କରାଯାଇଥିଲା। ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କିମ୍ବା ଖାଇବା ପିଇବା ହଉ କିମ୍ବା ଜିନିଷ କିଣିବା ପାଇଁ ହଉ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଇ ବର୍ଷର ପୂଜା ଏକରକମ ନିଆରା।
ଶାନ୍ତିରେ ସମସ୍ତେ ମାଆଙ୍କୁ ଦର୍ଶନ କରିଛନ୍ତି, ଆନନ୍ଦରେ ଯାଇଛନ୍ତି। ପୂଜା ମଧ୍ୟ ଠିକ ଚାଲିଛି। ରାତି 10:30, 11ଟା ପର୍ଯ୍ୟନ୍ତ ଏଠି ଗହଳ ରହୁଛି। ସମସ୍ତେ ଭକ୍ତମାନେ ଯେଉଁ ଆସୁଛନ୍ତି, ମା ମାନେ ଆସୁଛନ୍ତି ପୂଜା କାମ କାର୍ଯ୍ୟ କରିବା ପାଇଁ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏଠୁ ପୂଜା ସାରିକିରି ନିଜ କର୍ତ୍ତବ୍ୟ ସ୍ଥଳକୁ ଯାଉଛନ୍ତି।
ଦଶମୀ ପୂଜାରେ ମଧ୍ୟ ମଣ୍ଡପରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଥିବା ଦେଖିବାକୁ ମିଳୁଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।